ସାଙ୍ଗମାନେ, welcome to my YouTube channel. So ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି OSSSC combine ଏକ୍ଜାମ୍ରେ ଯେଉଁ ଆମର ମେନ୍ ଟପିକ୍, ମତଲବ ଆମର ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଯେଉଁଟାକି ଆମର କମ୍ପ୍ୟୁଟରରେ ମୁଁ ଟପ୍ 25 କ୍ୱେଶ୍ଚନ୍ ନେଇକି ଆସିଛି MS Word ଟପିକ୍ରୁ। ଠିକ୍ ଅଛି, ତ ଆଜି ଆମେ ଡିସ୍କସ୍ କରିବା MS ୱାର୍ଡ଼ର ଟପ୍ 25 କ୍ୱେଶ୍ଚନ୍, ଯେଉଁଟାକି ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଯେଉଁଟାକି ଆମର ଏକ୍ଜାମ୍ରେ ଆସିପାରିବ, ମୁଁ ସେଇଟା ଆପଣଙ୍କ ପାଇଁ ନେଇକି ଆସିଛି। ତ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ନେକ୍ସଟ ଭିଡ଼ିଓ MS Excel ଉପରେ ଆଣିବି। ଏମିତି ମୁଁ ଟପିକ୍ ୱାଇଜ୍ ଆପଣଙ୍କୁ ଭିଡ଼ିଓ ନେଇକି ଆସୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଏବେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ସୋ ସାଙ୍ଗମାନେ, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଉପରେ ନେଇକି ଆସିସାରିଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି ହେଲା MS Word is software of dash. MS Word କାହାର ସଫ୍ଟୱେର୍? ଆପୁଲର। Option A Apple, option B Android, option C Google, option D Microsoft. A right ଆନ୍ସର୍ଟି ହେଉଛି ଅପସନ୍ ଡି ମାଇକ୍ରୋସଫ୍ଟ। ଠିକ୍ ଅଛି, ଯେଉଁ ନେକ୍ସଟ ଭିଡ଼ିଓ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2ଟି ହେଲା which is the word processing software? Option A Avast, option B MS Word 2007, option C Google Chrome, option D Mozilla Firefox. The right answer is option B MS Word 2007. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। Question number 3. Question number 3 କହୁଛି the valid format of MS Word is dash. Option A .exe, option B .doc, option C .png, option D .jpeg. Right answer ହେଉଛି ଅପସନ୍ ବି .doc। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି what program is used in MS Word to check the spelling? Spelling check କରିବା ପାଇଁ ଆମେ କେଉଁ ପ୍ରୋଗ୍ରାମଟି ଆମେ ୟୁଜ୍ କରନ୍ତି? ଠିକ୍ ଅଛି, ଅପସନ୍ ଏ କହୁଛି ରିସର୍ଚ୍ଚ, ଅପସନ୍ ବି କହୁଛି ୱାର୍ଡ଼ କାଉଣ୍ଟ, ଅପସନ୍ ସି କହୁଛି ସେଟ୍ ଲାଙ୍ଗୁଏଜ୍, ଅପସନ୍ ଡି କହୁଛି spelling grammar. The right answer is option D, spelling grammar. ବୁଝିପାରିଲେ? ତାପରେ ଯେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ, question number 6। Question number 6 କହୁଛି, ଚାଲନ୍ତୁ ସାଙ୍ଗମାନେ କ୍ୱେଶ୍ଚନ୍ ନମ୍ବର 6 ଦେଖିବା। କ୍ୱେଶ୍ଚନ୍ ନମ୍ବର 6 କହୁଛି ଟୁ, ଟିକେ ରୁହନ୍ତୁ ସାଙ୍ଗମାନେ, to show the font dialog box press dash. ଏଥର କ'ଣ ଜାଣିବା ଦେଇଛି ଯେ ଟୁ ଆମେ box press dialog, font dialog box show କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରନ୍ତି? ଠିକ୍ ଅଛି, ଆମର ଅପସନ୍ ଏ ଦେଇଛି control plus P, option B ଦେଇଛି control plus D, option C ଦେଇଛି control plus B, option D ଦେଇଛି control plus Q. The right answer is option number B, control plus D ରେ ଆମେ ଦେଖିପାରିବା ଫଣ୍ଟ ଡାଇଲଗ୍ ବକ୍ସ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। A word gets selected by clicking it. ଆମେ ଯେତେବେଳେ ୱାର୍ଡ଼ଟାକୁ ସିଲେକ୍ଟ କରନ୍ତି, କ'ଣ କ୍ଲିକ୍ କରି ସିଲେକ୍ଟ କରନ୍ତି, କେମିତି ସିଲେକ୍ଟ କରନ୍ତି? Option A once, option B twice, option C three times, option D four times. Right ଆନ୍ସର୍ଟି ହେଉଛି ଅପସନ୍ ବି ଟ୍ୱାଇସ୍। ଦୁଇଥର କ୍ଲିକ୍ କଲେ ଆମେ ଗୋଟେ ୱାର୍ଡ଼କୁ ସିଲେକ୍ଟ କରିପାରନ୍ତି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି a dash identifies a location or a selection of text that you name and identify for future reference. ଠିକ୍ ଅଛି, ଅପସନ୍ ଏ କହୁଛି ଫୁଟର, ଅପସନ୍ ଏ କହୁଛି bookmark, option C header, option D page number. The right answer is option B bookmark, option B bookmark. ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 9 କହୁଛି which option is not available in Microsoft Office button? ଠିକ୍ ଅଛି, ତ ଅପସନ୍ ଏ କହୁଛି ବୋଲ୍ଡ, ଅପସନ୍ ବି କହୁଛି ନ୍ୟୁ, ଅପସନ୍ ସି କହୁଛି ସେଭ୍, ଅପସନ୍ ଡି କହୁଛି ଓପନ୍। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ବୋଲ୍ଡ। ଠିକ୍ ଅଛି, I Hope କି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। କ୍ୱେଶ୍ଚନ୍ ନମ୍ବର 10 କହୁଛି dash is the change the way text wraps around the selected object. ଠିକ୍ ଅଛି, ଅପସନ୍ ଏ କହୁଛି ଟେକ୍ସଟ ରାପିଂ, ଅପସନ୍ ବି କହୁଛି ଇଣ୍ଡେଣ୍ଟ, ଅପସନ୍ ସି କହୁଛି କ୍ଲିପ୍ ଆର୍ଟ, ଅପସନ୍ ଡି କହୁଛି ଲାଇନ୍ ସ୍ପେସିଂ। ତ right answer is option A text wrapping. ଠିକ୍ ଅଛି ସାଙ୍ଗମାନେ, ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ।
ନେକ୍ସଟ କ୍ୱେଶ୍ଚନ୍ କହୁଛି, in the dash we can change the view of the document and set the zoom option. ଆମେ କାହା ଦ୍ୱାରା ଆମେ ଭ୍ୟୁକୁ ଜୁମ୍ କରିପାରନ୍ତି କିମ୍ବା ଡକୁମେଣ୍ଟକୁ ଜୁମ୍ ଅପସନ୍ ଦ୍ୱାରା, ବୁଝିପାରିଲେ? ଅପସନ୍ ଏ କହୁଛି ହୋମ୍ ପ୍ୟାନେଲ୍, ଅପସନ୍ ବି କହୁଛି ଭ୍ୟୁ ଅପସନ୍ ଟୁଲ୍ ବାର୍ ଦ୍ୱାରା, ଅପସନ୍ ସି କହୁଛି ରିବନ୍ ଦ୍ୱାରା, ଅପସନ୍ ଡି କହୁଛି ଟାଇଟଲ୍ ବାର୍ ଦ୍ୱାରା। ଠିକ୍ ଅଛି, ତ right answer is option B, view option tool bar. Right answer ହେଉଛି ଭ୍ୟୁ ଅପସନ୍ ଟୁଲ୍ ବାର୍। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। The center the selected text, the shortcut key is. ଆମେ କିଛି ଯେକୌଣସି କିକୁ ସିଲେକ୍ଟ କରିବାକୁ ହେଲେ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରନ୍ତି, ସେଇଟା ପଚାରିଛି। ଠିକ୍ ଅଛି, ଅପସନ୍ ଏ କହୁଛି control plus C, option B କହୁଛି control plus E, option C କହୁଛି control plus U, option D କହୁଛି control plus O. The right answer is control plus E, ମାନେ ଅପସନ୍ ନମ୍ବର ବି ହେଉଛି right answer. Control plus E ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍କୁ, question number 13. To view paragraph marks, clicks on the dash tab in the paragraph group, click show and hide. ଠିକ୍ ଅଛି, ଅପସନ୍ ଏ ଦେଇଛି ଭ୍ୟୁ, ଅପସନ୍ ବି ଦେଇଛି ହୋମ୍, ଅପସନ୍ ସି ଦେଇଛି ପେଜ୍ ଲେଆଉଟ୍, ଅପସନ୍ ଡି ଦେଇଛି reference. The right answer is option number B, home ପେଜ୍ରେ। ହୋମ୍ ପେଜ୍ରେ ଆମେ ଟ୍ୟାପ୍ କଲେ କ'ଣ ଜାଣିପାରିବା? ପାରାଗ୍ରାଫ ମାର୍କ ଜାଣିପାରିବା କିମ୍ବା ଶୋ କିମ୍ବା ହାଇଡ୍ ସବୁକିଛି ଜାଣିପାରିବା। ଠିକ୍ ଅଛି, ବୁଝିପାରିଲେ? ମୁଁ ଯେତିକି କ୍ୱେଶ୍ଚନ୍ ଆପଣଙ୍କୁ ଆଜି କରାଉଛି, ସେଇଟା ସବୁଠୁ ଭେରି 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 ଇମ୍ପୋର୍ଟାଣ୍ଟ, ମୁଁ ଯେଉଁଟାକି ବାଛି ବାଛିକି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ରେ ଆପଣମାନେ 5ଟି କିମ୍ବା 8ଟି କ୍ୱେଶ୍ଚନ୍ ନିଶ୍ଚିତ ଦେଖିବାକୁ ପାଇବେ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Question number 14. A major step before taking print of the document is ପଚାରିଛି। ଅପସନ୍ ଏ ଦେଇଛି to save the document, option B to set paper setting, option C ଦେଇଛି to see print preview of the document, option D both B and C. Right answer is both B and C, ମାନେ ଟୁ ସେଟ୍ ପେପର ସେଟିଂ ପାଇଁ ବି ବ୍ୟବହାର କରାଯାଏ, to see print preview of the document ପାଇଁ ମଧ୍ୟ ବ୍ୟବହାର କରାଯାଏ। ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି, which file are contains readymade styles that can be used for a Word document? Option A presentation, option B letters, option C magic wands, option D templates. The right answer is option presentations, option A. The right answer is option number D, sorry, option number D templates. Option number D templates is the right answer. ଠିକ୍ ଅଛି, ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। To delete the selected text ଆମେ କ'ଣ ପ୍ରେସ୍ କରନ୍ତି? Option A control, option B alt, option C home, option D delete. ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଥିଲା, ଆପଣମାନେ ସମସ୍ତେ ଠିକ୍ କରିଥିବେ ମୋତେ ଲାଗୁଛି। Option number D is delete. ଠିକ୍ ଅଛି, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କିଛି which of the following to justification align the text on both the sides, left and right of margin? Option A balanced, option B right, option C justify, option D balance. Sorry, option A ଆଉ D ସମାନ ରହିଯାଇଛି। ୟାର ଆନ୍ସରଟି ହେଉଛି option number C justify, option number C justify. ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି dash include the selected text in the index of the document. Dash include the selected text in the index of the document. Option A mark entry, option B indent, option C table, option D caption. ଠିକ୍ ଅଛି, ୟାର ଆନ୍ସରଟି ହେଉଛି option number A mark entry. ଠିକ୍ ଅଛି, ବୁଝିପାରିଲେ? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି communication using a modulated carrier to apply a data signal to a transmission medium in analog form is the option A ଦେଇଛି broadband networking, option B ଦେଇଛି baseband networking, option C ଦେଇଛି local area network, option D ଦେଇଛି modem.
The right answer is option A, broadband networking. ବୁଝିପାରିଲେ? ବ୍ରଡ଼ବ୍ୟାଣ୍ଡ ନେଟୱାର୍କିଂ। ମୋତେ ଲାଗୁ, I Hope କି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, ଏ କ୍ୱେଶ୍ଚନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଯଦି ମୋର ବୁଝିବା ଶୈଳୀ ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓ ମୁଁ ଏମିତି ଆପଣମାନଙ୍କ ପାଇଁ ନେଇକି ଆସିବି। MS Excel ଆଣିବି, MS power ପଏଣ୍ଟରେ ଆଣିବି, ଆଉ ଏମିତି ସବୁ ଟପିକ୍ ୱାଇଜ୍ ଟପିକ୍ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ସୋ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଯେତେବେଳେ ବି ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ହଁ, ନେକ୍ସଟ କ୍ୱେଶ୍ଚନ୍ ଅଛି, to print a document press dash. ଆମେ ଗୋଟେ ଡକୁମେଣ୍ଟକୁ ଯେତେବେଳେ ପ୍ରିଣ୍ଟ କରି କାଢ଼ନ୍ତି, ଆମେ କ'ଣ ପ୍ରେସ୍ କରନ୍ତି? ସର୍ଟକଟ୍ କିଟା। ଅପସନ୍ ଏ ଦେଇଛି control plus P, option B ଦେଇଛି Alt plus P, option C ଦେଇଛି tab plus P, option D ଦେଇଛି ନନ୍ ଅଫ୍ this. ତ right answer is option number A, control plus P. ବୁଝିପାରିଲେ? ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି, to see the document before the print out is taken use. ଆମେ କ'ଣ ୟୁଜ୍ କରନ୍ତି? ଆମେ ଡକୁମେଣ୍ଟ ଦେଲେ ଆମେ ପ୍ରିଣ୍ଟ ଆଉଟ୍ କାଢ଼ିବା ପୂର୍ବରୁ ଆମେ ଦେଖିବା ପାଇଁ ଚାହିଁଲେ ଆମେ କ'ଣ କ୍ଲିକ୍ କରିବା? Option A print preview, option B format pointer, option C cut, option D paste. The right answer is option number A, print preview. ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି, to save a document for the first time option use. ଆମେ ଯେତେବେଳେ ଯେକୌଣସି ଡକୁମେଣ୍ଟକୁ ପ୍ରଥମ ଥର ପାଇଁ ଆମେ ସେଭ୍ କରନ୍ତି, ଆମେ କ'ଣ କ୍ଲିକ୍ କରନ୍ତି? Save as, save first, save on ୟା ଫିର୍ କପି, କେଉଁଟା କ୍ଲିକ୍ କରନ୍ତି? Exactly option number A, save as. Save ଏଜ୍କୁ ଆମେ କ୍ଲିକ୍ କରନ୍ତି। ସେଭ୍ ଏଜ୍ ଦ୍ୱାରା ଆମେ ଯେକୌଣସି ନୂଆ ଡକୁମେଣ୍ଟକୁ ଆମେ ସେଭ୍ କରନ୍ତି। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। And landscape are option A page layout, option B paper size, option C page orientation and option D all of the above. Right answer ହେଉଛି option C, page orientation. I hope କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ବହୁତ ପସନ୍ଦ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଏଇ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ନେକ୍ସଟ ଭିଡ଼ିଓ ଏମିତି MS Excel ଉପରେ ନେଇକି ଆସିବି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନେ ନେଇକି ଆସିବି, ଯେଉଁଟାକି ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ସୋ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଗୁଡ଼୍ ନାଇଟ୍, ଜୟ ହିନ୍ଦ।